ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀ ସୁରକ୍ଷା ପରିଷଦ ଓ ଲତା ଚାରିଟେବୁଲ ଟ୍ରଷ୍ଟ ସହଭାଗିତାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ ଉଦଯାପନ ଓ ବିଶ୍ୱ ପରିବେଶ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ପୂର୍ବରୁ ମେ 30 ତାରିଖଠାରୁ ଜୁନ୍ 5 ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ସପ୍ତାହ ବ୍ୟାପୀ ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ପୁରୀ, କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି, ଗୋପ, ନିମାପଡ଼ାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ସତ୍ୟବାଦୀଠାରେ ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦଯାପନ ଦିବସରେ ପରିଷଦର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସ୍ୱାମୀ ନିର୍ମଳାନନ୍ଦ ଗିରି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗଦେଇ କହିଲେ, ବିଶ୍ୱରେ ଯେଉଁଭଳି ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଲାଣି, ତାହା ବିଶ୍ୱ ପାଇଁ ସତର୍କ ଘଣ୍ଟି। ଆସନ୍ତୁ ଆମେ ସମସ୍ତେ ଆଜି ଏକତ୍ରିତ ଭାବେ ଏକ ସ୍ୱରରେ ସଂକଳ୍ପ ନେବା, ପରିବେଶକୁ ସୁରକ୍ଷା କରିବା ସହିତ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା। କେବଳ ଗ୍ରୀଷ୍ମ ଋତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଋତୁରୁ ବାଡ଼ି ବଗିଚା, ବିଦ୍ୟାଳୟ ଓ ପାର୍କ ଆଦି ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବା ସହିତ ଆମ ମାତୃଭାଷା ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଏକାଠି ହେବା। ଆଜିର ଆହ୍ୱାନ ପରିବେଶ ପାଇଁ ଗଛଟିଏ ଲଗାଇବା। ମୁଖ୍ୟ ବକ୍ତା ଭାବେ ଉଦ୍ଭିଦ ବିଜ୍ଞାନର ପ୍ରଫେସର ଡକ୍ଟର ଅଭିମନ୍ୟୁ ଭୂୟାଁ ଯୋଗଦେଇ କହିଲେ, ପରିବେଶ ବିଗିଡ଼ିବାରେ କେବଳ ଆମେ ହିଁ ଦାୟୀ। ଆମେ କେବେ ବି ଆମ ପରିବେଶ ପ୍ରତି ସଚେତନତା ହେଉନଥିବା ଯୋଗୁଁ ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସାଉଥ ମେରୁ ବା ଦକ୍ଷିଣ ମେରୁର ଯେଉଁ ବରଫ ତରଳିବାରେ ଲାଗିଲାଣି, ତାହା ଜଳରୂପ ଧାରଣ କଲେ ବିଶ୍ୱରେ ଜଳ ପ୍ରଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ ବିଶ୍ୱସ୍ତରରେ ପରିବେଶ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ଓ ବୃକ୍ଷରୋପଣ ଅନିବାର୍ଯ୍ୟ ଅଟେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଡକ୍ଟର କାର୍ତ୍ତିକ କୁମାର ଦାସ, ଲତା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଲତା ଦାସ, ସଂଯୋଜିକା ଡକ୍ଟର ଲିପିକା ନାୟକ ଓ ସମ୍ପାଦକ ଭାଗବତ ପ୍ରସାଦ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପୁରୀ ସୁରକ୍ଷା ପରିଷଦ ପକ୍ଷରୁ କୁଳପତି ଡକ୍ଟର ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପରିବେଶବିତ୍ ଦୟାନିଧି ତ୍ରିପାଠୀ, ପ୍ରତିଭା ଦାସ, ସନ୍ତୋଷ କୁମାର ବେହେରା, ସୁଦର୍ଶନ ପ୍ରଧାନ, ପ୍ରଦୀପ କୁମାର ନାୟକ, ପ୍ରଶାନ୍ତି ମିଶ୍ର, ଜ୍ୟୋତିର୍ମୟୀ ରାୟ ପ୍ରୀତମ, ଭାସ୍କର ନାୟକ, ପଠାଣୀ ଜେନା ଓ ଜୁପିଟର ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଆୟୋଜନ ସମିତିର ଅଧ୍ୟକ୍ଷ ବିନୟ ନୃସିଂହ ମହାପାତ୍ର ପ୍ରାରମ୍ଭରେ ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ଆଦିତ୍ୟ ମିଶ୍ର ସ୍ୱାଗତ ଭାଷଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ତପନ କୁମାର ସେଠୀ। ପରିଶେଷରେ ଶିକ୍ଷାବିତ୍ ସତ୍ୟବାଦୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ମୁଁ ବିଚାର କରୁଛି, ତେଣୁ ଏଇ ସଭା ଏକ ଆତ୍ମସମୀକ୍ଷାର ଅବସର। ଆଗରୁ ସମସ୍ତେ କହିଲେ, ସେଇ କଥାକୁ ମୁଁ ବିଚାର କରୁଛି ଯେ ଆଜି ଆମେ ନିଜକୁ ପଚାରିବାର ସମୟ ଆସିଛି ଯେ ଆମେ ପ୍ରକୃତି ସହ ସମନ୍ୱୟ ରକ୍ଷା କରି ବଞ୍ଚୁଛୁ ନା ସଂଯମହୀନ ଜୀବନଶୈଳୀ ଜୀଇବା ଦ୍ୱାରା ତାର ସନ୍ତୁଳନକୁ ବିପନ୍ନ କରୁଛୁ। ଏ ବିଚାର ଆମକୁ କରିବାକୁ ପଡ଼ିବ।
ସହାୟକସ୍ତୁ ସର୍ବଦା। ପରିବେଶର ସୁରକ୍ଷା ପାଇଁ ଏ ପୀଠର ସତ୍ୟବାଦୀର ଅଧିଷ୍ଠାତୃ ଦେବତା ସାକ୍ଷୀ ଗୋପୀନାଥ ଆମକୁ ସହାୟକ ହୁଅନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଲୀଳାମୟ ଠାକୁର, ଇଚ୍ଛାମୟ ଠାକୁର, ଆପଣମାନେ ଅନୁଭବ କରିଥିବେ, ସଭା କାର୍ଯ୍ୟ ପୂର୍ବରୁ ଆମେ ଚିନ୍ତା କରିପାରିନଥିଲୁ, ସେ ନିଜେ ଆସି ପହଞ୍ଚିଗଲେ। ସେ ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ, ଆପଣ ଯଦି ଉର୍ଦ୍ଧ୍ୱବାହୁ ହୋଇ ତାଙ୍କୁ ପ୍ରାର୍ଥନା କରିବେ, ନିବେଦନ କରିବେ, ସେ ଆପଣଙ୍କ ନିକଟରେ ଉପସ୍ଥିତ ହେବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।